ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଟିପ୍ସ ଆରମ୍ଭ କରିବା। ବହୁତ ଧ୍ୟାନ ରଖିବା ଯୋଗ୍ୟ କଥା, ଏତେ ଜରୁରୀ କଥା ଆପଣ କେବେ ବି ଶୁଣିନଥିବେ। ନମ୍ବର 1, ଗହଣା ଡବାରେ ଗୋଟେ ଛୋଟ ଚଖଡ଼ି ରଖିଦିଅନ୍ତୁ, ଗହଣା କଳା ହେବ ନାହିଁ। ନମ୍ବର 2, ଯେଉଁ ସ୍ତ୍ରୀ ଲୋକ ବୁଢ଼ୀ ଦେଖାଯାଉଛନ୍ତି ସେ ଡାଳିମ୍ବ ରସରେ ଦହି ମିଶାଇ ପିଇ ଦିଅନ୍ତୁ, ଯବାନ ଦେଖାଯିବେ। ନମ୍ବର 3, ବେକରେ ତେଲ ମାଲିସ କଲେ ସବୁ ପ୍ରକାରର ଥକ୍କା ଦୂର ହୋଇଯାଏ। ନମ୍ବର 4, ପାଣିରେ ପୁଦିନା ମିଶାଇ ପିଇଲେ ମୁହଁରେ ରିଙ୍କିଲ୍ସ ହେବ ନାହିଁ। ନମ୍ବର 5, ଯଦି ବହୁତ ଦେହ ଖରାପ ହୋଇଛି ତାହେଲେ ଆପଣ ଭାତ ରୁଟି କମ୍ ଖାଇ ସତେଜ ଫଳ ବେଶୀ ଖାଆନ୍ତୁ। ନମ୍ବର 6, ଗୋଲାପ ଫୁଲକୁ ଚୋବେଇ ଖାଇଲେ ଦାନ୍ତ ଚମକିଲା ଓ ମୁହଁରେ ଗ୍ଲୋ ଆସିଥାଏ। ନମ୍ବର 7, ରାତିରେ ଅଧିକ ମାତ୍ରାରେ ଖାଉଥିବା ଲୋକ ଜଲ୍ଦି ବୁଢ଼ା ଦେଖାଯାଆନ୍ତି। ନମ୍ବର 8, ଗୋଟେ ଦେଶୀ ଅଣ୍ଡାରେ ମୁଲତାନୀ ମାଟି ମିଶାଇ ମୁହଁରେ ଲଗାଇ ଦିଅନ୍ତୁ। ଅଧଘଣ୍ଟା ପରେ ମୁହଁ ଧୋଇ ଦିଅନ୍ତୁ। ମୁହଁରେ ରିଙ୍କିଲ୍ସ ଥିଲେ ଧୀରେ ଧୀରେ କମିଯିବ। ନମ୍ବର 9, ଦହି ଓ ଗୁଡ଼ ଖାଇଲେ ଶରୀରରେ ରକ୍ତ ବଢ଼ିଥାଏ ଏବଂ ଏନିମିଆ ପରି ରୋଗରୁ ମୁକ୍ତି ମିଳିଥାଏ। ସବୁଦିନ ଗୁଡ଼ ଖାଇଲେ ଶ୍ୱାସ ସମ୍ବନ୍ଧୀୟ ରୋଗ ଦୂର ହୋଇଯାଇଥାଏ। ନମ୍ବର 10, ବାଜରା ରୁଟି କ୍ଷୀର ସହିତ ଖାଇଲେ ଦେହକୁ ଶକ୍ତି ଆସିଥାଏ। ନମ୍ବର 11, ଗୁଡ଼କୁ ଗରମ କରି ନାଭିରେ ମାଲିସ କଲେ ପେଟ ଯନ୍ତ୍ରଣା କମିଥାଏ। ନମ୍ବର 12, କାମ କରିବା ପୂର୍ବରୁ ମୁଣ୍ଡରେ ବାଦାମ ତେଲ ମାଲିସ କଲେ ଦିମାଗକୁ ଶକ୍ତି ମିଳିଥାଏ। ନମ୍ବର 13, ରାତିରେ ଶୋଇବା ପୂର୍ବରୁ ଗୋଟେ କଳା କିସମିସ୍ ଖାଇଲେ ଆଖିରେ ଚମକ ଆସିଥାଏ। ନମ୍ବର 14, ରାତିରେ ଶୋଇବା ପୂର୍ବରୁ 4ଟି ବାଦାମ ଖାଇଲେ ମୁହଁର ସ୍କିନ୍ ଚମକିଲା ଓ ମୁହଁ ସଫା ରହିଥାଏ। ନମ୍ବର 15, ଆଖିରୁ ଲୁହ ଆସୁଥିଲେ ରୋକନ୍ତୁ ନାହିଁ, ତାକୁ ବୋହିଯିବା ପାଇଁ ଦିଅନ୍ତୁ, ନହେଲେ ମୁଣ୍ଡବିନ୍ଧା, ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ଥାଏ। ନମ୍ବର 16, ଗୋଡ଼ ବିନ୍ଧା ସବୁଦିନ ହେଉଥିଲେ ସବୁଦିନ 7ଟି ବାଦାମ ଖାଇଦିଅନ୍ତୁ, ବିନ୍ଧା କମିଯିବ। ନମ୍ବର 17, ଚୁଟିରେ ସୋରିଷ ତେଲ ଲଗାଇଲେ ଚୁଟି ଜଲ୍ଦି ଧଳା ହୁଏ ନାହିଁ। ନମ୍ବର 18, ଖାଇସାରି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ, ତା ଅପେକ୍ଷା ଭୋକିଲା ଶୋଇଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର। ନମ୍ବର 19, ରାତିରେ ଶୋଇବା ପୂର୍ବରୁ ପାଚିଲା ପିଜୁଳି ଖାଇଲେ ଡିପ୍ରେସନ୍ କମିଥାଏ। ନମ୍ବର 20, ସୋରିଷ ତେଲକୁ ଡ୍ରପର୍ ସାହାଯ୍ୟରେ 4-5 ବୁନ୍ଦା ନାକରେ ପକାନ୍ତୁ। ଏମିତି ସବୁଦିନ ନାକରେ ପକାନ୍ତୁ, କିଛି ସମୟ ପରେ ଘୁଙ୍ଗୁଡ଼ି ମାରିବା ବନ୍ଦ ହୋଇଯିବ। ନମ୍ବର 21, କାହାର ଠିକ୍ରେ ହଜମ ହେଉନି କି ଠିକ୍ରେ ଭୋକ ହେଉନି, ତାହେଲେ ଅଧ ଚାମଚ ଜିରାକୁ ସକାଳେ ଓ ସନ୍ଧ୍ୟାବେଳେ ଖାଇବା ପୂର୍ବରୁ ପାଣି ସହିତ ଖାଇଦିଅନ୍ତୁ। ଆପଣ ବି ଜିରାକୁ ଗୁଣ୍ଡ କରି ବି ଖାଇପାରିବେ, ଭୋକ ସମସ୍ୟା ଦୂର ହୋଇଯିବ। ନମ୍ବର 22, ପିଠିରେ ଦରଜ ଥିଲେ ଦୁଇ ପହରରେ କଳା ଗୋଲମରିଚ ଚୋବେଇ ଖାଇଦିଅନ୍ତୁ। ନମ୍ବର 23, ଯିଏ ଦାନ୍ତରେ ନିଜ ନଖକୁ ଚୋବେଇ ଖାଏ ତାଙ୍କ ଦିମାଗ କମଜୋର ହୋଇଥାଏ ଓ ଦିମାଗ କାମ କରିବା ବନ୍ଦ କରିଦେଇଥାଏ। ନମ୍ବର 24, ବେଡ଼୍ରେ ନ ଶୋଇ ତଳେ ଶୋଇଲେ ଅଣ୍ଟା ବିନ୍ଧାରୁ ମୁକ୍ତି ମିଳିଥାଏ। ନମ୍ବର 25, ଯଦି ଆପଣ ପ୍ରେଗନାଣ୍ଟ ଅଛନ୍ତି ତାହେଲେ ଆପଣ ଅଧିକ ମାତ୍ରାରେ ପାଣି ପିଅନ୍ତୁ, ଖାଦ୍ୟ ଠିକ୍ରେ ହଜମ ହେବ। ନମ୍ବର 26, ଗୋଟେ କପ୍ ପାଣିରେ ଗୋଟେ ଚାମଚ ମହୁ ଓ ଅଧ ଚାମଚ ଡାଲଚିନି ମିଶାଇ ଡାଲଚିନି ମାଉଥୱାସ୍ ପ୍ରସ୍ତୁତ କରନ୍ତୁ। ଦିନକୁ ଥରେ ସେଇ ମାଉଥୱାସ୍ରେ କୁଳି କରନ୍ତୁ, ପାଟି ସବୁବେଳେ ଫ୍ରେଶ୍ ଲାଗିବ। ନମ୍ବର 27, ସବୁଦିନ ସକାଳେ 5 କିଲୋମିଟର ଚାଲିଲେ କିଛି ରୋଗ ହେବ ନାହିଁ। ନମ୍ବର 28, ମେଥି ଶାଗ ଓ ବାଜରା ରୁଟି ଖାଇଲେ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ମିଳିଥାଏ। ନମ୍ବର 29, ଖଟା ଫଳ କୋଲେଷ୍ଟ୍ରଲ୍ ଲେବୁଲ୍ ଠିକ୍ କରିଥାଏ। ଶୀତଦିନେ ଡାଳିମ୍ବ ଭଲ ଲୋକ ସହିତ ହାର୍ଟ ପେସେଣ୍ଟ ପାଇଁ ବି ବହୁତ ଭଲ। ନମ୍ବର 30, ଯେଉଁ ସ୍ତ୍ରୀ ଲୋକ ପାଣି କମ୍ ପିଅନ୍ତି ତାଙ୍କ ଦିମାଗରେ ରକ୍ତ ଜମି ଦିମାଗରେ ପ୍ରେସର ପଡ଼ିଥାଏ, ଯାହା ପାଇଁ ବେହୋସ ହେବାର ସମ୍ଭାବନା ଥାଏ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଟିପ୍ସ ସବୁ ଆପଣମାନଙ୍କୁ ପସନ୍ଦ ହେଉଥିବ ଆଉ ଆପଣମାନଙ୍କ କାମରେ ଆସୁଥିବ ବୋଲି ମୋର ଆଶା ଓ ଭରସା। ଆପଣମାନେ ଏହିପରି ଭଲ ଭଲ ଟିପ୍ସ ଜାଣିବା ପାଇଁ ଚାହୁଁଥିଲେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖା ହେବ ଜରୁରୀ ଆଉ ଦରକାରୀ ଟିପ୍ସରେ। ରହିଲି, ବାଏ ବାଏ, thank you.